ଶୋଇକି ରହିଛି, ଡାକି। ହଁ, କାଟିଦେ, ଯାହା ଅଛି କାଟିଦେ।
5 ଟଙ୍କା ଦଉଛି।
ବାସ୍, କାକୁଡ଼ି ଦେ କାଟିକି ଆଉ ପିଆଜ ଦେ, ବାସ୍। ତୁ ଦଉନୁ, ଦେ, ମୁଁ ଖାଇମି, ରାଗ ହେଇଥାଉ।
ଦେଇଦେ ସେ।
ଜଗନ୍ନାଥ, କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସକାଳ ସମୟ 8:30। ଦୁଆର ସ୍କ୍ରିନ୍ ଆସିବ, ସବୁ ଆସିବ, ପାଟି କରନି ହେଲା। ଯାହାକି ବ୍ଲଗ୍ଟା ଏବେ ଷ୍ଟାର୍ଟ କରିବା ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓରେ ଗୋଟେ ଭଲ ମାଛଟା ଆଣିମି। ଗୋଟେ ମାଛ କେବଳ ମୁଁ ଖାଇମି, ସେଟା ମୋ ମା ଖାଇବନି କି ସୁମି ଖାଇବନି କି ମୋ ବାପା ଖାଇବେନି, କେହି ଖାଇବେନି, ଏକଲା ମୁଁ ଖାଇମି। କଦଳୀ ପତ୍ରର ପୁରା ବଢ଼ିଆ ସୁନ୍ଦର କରିକି ତାକୁ ଲଙ୍କା ବି ବଢ଼ିଆ ଆଣିଛି, ବାଇଗଣ ଛେଚା ବି ପୁରା ଟପ୍ ଟପ୍ ବାଇଗଣ ଆଣିଛି, ପୁରା ପୋଡ଼ି ପାଡ଼ି ରଖିଥିବ, ମୁଁ ଆସିନେ ମାର୍କେଟରୁ ଖାଇବି। ଦିଅନ୍ତୁ ଏଇ ବାଇଗଣରୁ ଗୋଟେ ବାଇଗଣ ଅଛି, ଆଉ ଗୋଟେ ବାଇଗଣ କୁଆଡ଼େ ଗଲା ଲୋ? ଓଇ ମା ବଇ, ଆଉ ଗୋଟେ ବାଇଗଣ ଗଲା କୁଆଡ଼େ? ହସୁଛୁ ଖାଲି। ହେଁ, ଏ ଗୋଟେ ବାଇଗଣ ଅଛି, ଏଇଟା ମୋର ପୋଡ଼ିବୁ, ମୁଁ ଏଇଟା ମୁଁ ଖାଇବି, ନେ। କୋଉଠି ଡାଳିମିଲ କୋଉଠି? ହୁଁ, ଖାଇଦେ, ଯା ଖାଇବୁ। ସବୁ ଯେ ନ ଲେଖିନେ ଭାରି ପ୍ରୋବ୍ଲେମ୍। ପୁଣି ଯାଇଥିବୁ ସେଠି, ହେ ହୋଟେଲରେ ଲେଖିତେ ଭଲ ଲାଗେନି, ଯାଇ ଘର ତ ଲେଖି ନେଇଯିବୁ। ପାରେ ଖାଉଛି, ମାନୁନି କଥା କହିଲା ବେଳକୁ ଫୁମ୍ପାଟାକୁ ଖାଆନ୍ତିନି। ଖାଆନ୍ତି କ'ଣ? ଗୋଟେ, ଦୁଇଟା, ତିନିଟା, ଚାରିଟା, କେତେଟା ଖାଇମି? ଚାରିଟା।
ଖାଉନୁ, ସବୁ ଯାକ।
ହୁଁ। ସେଠି କ'ଣ ଖୋଲୁଛୁ? ଓହୋ, ପୂଜା ପାଇଁ। ମକର ସଂକ୍ରାନ୍ତି ପୂଜା ପାଇଁ। ମୁଣ୍ଡଟା ଟିକେ ଅଡ଼ୁଆ ତଡ଼ୁଆ ଦେଖାଯାଉଛି ନା?
ତେଲ ମାରିବି ବୋଲି 10 ଟଙ୍କା ନେଉଛ?
ହଁ, ତେଲ ମାରିବି ବୋଲି ତ 10 ଟଙ୍କା ଦେନି। ଦେ ଜଲ୍ଦି ମାର।
କାଇଁ ତେଲ?
ହୁଁ, ସେଥିରେ। ଓହୋ, ଆଜି ବି ସେମିତି ବହୁତ କିଛି ମାଲ ଅଛି ଯାହାକି ପୁରା ମାଛଟା ନବା, ପୁରା ବଢ଼ିଆ କିଣା କରିକି ପଖାଳ ଖାଇବା। ବାସ୍ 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 ବାସ୍। 2ଟା ବାଜିଲାଣି। ସୋ ଯାହା ବି ହଉ, ଦେଖିବା ମୋ
ସେ କ'ଣ ଆଣିଛି?
ମାଛ ଆଣିଛି।
ତ ଟାଇମ୍ ନା ବେଶୀ ଆଣି।
ଆଣିଛି, ଟିକେ ଭାଜିଦେବ ଟିକେ। ସୁମି ଟିକେ ଭାଜିଦେବ। ତୋର କିଛି
ବୁଝିଲାଣି।
କଣ?
ଇଏ କର ତୁ, ନେଇ ତା ଗ୍ୟାସରେ ଭାଜିବୁ।
ପୁରା ବାଇଗଣ ଫାଇଗଣ ପୁରା ଭାଜିକିନା ରଖିଛି।
ଏତେ ତରକାରୀ ଆଣିଛି, ହବନି ଚାରି।
ଶୋଇକି ରହିଛି, ଡାକିଲା ବେଳକୁ ଶୁଭୁ ନାହିଁ, ମୁହଁଟାକୁ ଘୋଡ଼େଇ ଦେଇଛି। ଆବେ, ଲାଇନ୍ ପଳେଇଲା, ଟିଭି ଦେଖୁଥିଲୁ, ମୁଁ ମନା କରୁଛି ନା। ଆଉ ଠିକ ଆସୁନୁ ସୁନା, ତତେ ଡାକୁଛି ନା ଲୋ।
ମତେ ନ ଡାକ ଜାଣି।
ବଇ ଶୁଣୁନୁ। ବାସ୍, ଦେଖେନ୍।
ମାଛଟାକୁ କ'ଣ କରୁଛି?
ମାଛଟା ପୁରା ମାନେ ରଗଡ଼ ମାଛଟେ ଅଛି ହେଲା। ସେ ଏଇ ଭିତରେ ଯୋଉଟା ଅଛି କାଟିଦେ, ଏଇ ଭିତରେ। ହୁଁ, କଦଳୀ ପତ୍ରରେ ବାହାଲ ମାଛ ଆଉ ଯାହା ସବୁ ହେଇଥିବ, ବାଇଗଣ ଫାଇଗଣ ଛେଚା ସବୁ କିଛି। ବାସ୍, ଗାଧେଇ ପାଧେଇ ପଡ଼ି ଖାବା। ଆଉ ତାର ଜାଳ ଗୋଟଉଛି ତାହେଲେ।
ନା ଝଟ ଚୁଲି ନାଗିବ ନା ସେ।
ସିଏ ଲଗେଇଦେବ।
ହଁ।
ଏଇ ଯୋଉ ଏଇ ଘଷି ନେମି କି? ଭାଜି ଦେ।
ଜାଳିକି ରୋଷେଇ ହବ।
ହୁଁ, ତୁ କରିଦେବୁ।
ବିଲାତି ପକେଇବି?
କିଛି ପକେଇବୁନି, ଖାଲି ଭାଜି ଦେ।
ଖାଲି ଭାଜି।
ନା ମାଛଟାକୁ। ହଁ, ହଇ ମାଲୋ।
ତାକୁ ହଉଛି କାଟେ ଦି ଘର।
ମା, ପୋଡ଼ିଦେବା ନା ମାଛଟାକୁ।
ଏତେ ପାଟ ନା ମୋ ସାଙ୍ଗକୁ।
ତୁ ରାଗୁଛୁ କାହିଁ? ମୁଁ ତୋତେ ଯାହା କିଛି କହିଲା ବେଳକୁ ଦେଖୁଛି। ହଁ।
ତୁ ତାକୁ ହଉଛି ରାନ୍ଧିବାରେ ସଇଲା, ପୁଣି ଆଣିବୁ।
ହଁ, ରାନ୍ଧି ଦିଅନ୍ତାନି କି ଆଉ?
ନା।
ବେଶୀ ଏଠି ଦି ଜଣ ଯାକ ଲଗେଇ ପାଲା ଲଗେଇଛନ୍ତି ଏଠି। ଏଇଟା ସିନା ଇଏ କରିକି ତାକୁ ଟିକେ ପେଷ୍ଟ କରିଦେଇଥାନ୍ତୁ, ପେଷ୍ଟ କରିକି କରିଥାନ୍ତୁ। ପୁରା ମଟନଟା।
ମଟନ ବାପା ରାନ୍ଧିଛି।
ବାପା ତ ଖାଇଥାନ୍ତେ, ବାପା ପଳେଇଗଲେ।
ବାପା ଆସିଲେ।
ହୁଁ।
ମା କହିଛନ୍ତି ଯେ ପଚା।
ଓହୋ, ଠିକ କହିଛି ତ ମା। ଆକ୍ଚୁଆଲି ଆଜିର ଖାଇବାଟା ପୁରା ଅଲଗା ପ୍ରକାର ହେବାର ଅଛି, ମାନେ ପୁରା ସବୁଠୁ ବଢ଼ିଆ। ମଟନ, ମଟନ ସହିତ ମାଛ, ମାଛ ସହିତ ବାଇଗଣ ଭର୍ତ୍ତା, ମାନେ ଯାବତୀୟ ଯାବତୀୟ ପ୍ରକାର ଖାଦ୍ୟ ଆଜି। ଆଜି ଆମର ମାଛଟାକୁ ବି ତ ବନାଉଛନ୍ତି ଆମର ସୁମି ମ୍ୟାଡ଼ାମ୍। ଆଉ ପୁରା ତେଲ ଫେଲ ଗରମ କରି ଖାଲି ମାଛଟାକୁ ଛାଡ଼ିବେ, ବୁଝୁଛ ନା? ବାସ୍ ବାସ୍, ସେମିତି ପୁରା ନିପି ଦିଅ ତାକୁ, ନିପି ଦେଇକି ଛାଡ଼ିଦେବ। ତା ଭିତରେ ଟିକେ ଗଳେଇଦେବ। ହଁ।
ଲୋ ମାଛ ନାଟା କଣ?
ପୁଡ଼ିବ ଦେଖି।
ଫୁଟେଇଦେଲା ମତେ।
ବାସ୍ ବାସ୍। ହୁଁ, ବାସ୍। ତାରା ଦିନେ। ହୁଁ, ବାସ୍। ହୋ, ଯାଇକି ଗାଧୁଆ ପାଧୁଆ ସରିକି ଖାଇବାଟା ଖାଇବା। ଇଏ ଯୋଉ ପନିର ରେ ଗୋଟେ କଦଳୀ ପତ୍ର ଟିକେ କାଟିବା। ପୁରା କଞ୍ଚିଡ଼ ପତ୍ରଟେ ଆମର ଆସିଗଲା ଏବେ ୟା ଦେହରେ। ଚାଲ, ଗୋଟିଏ ମାଛ ଆଣିଛି, ଗୋଟିଏ ମାଛ ପୁରା ସେଟା ନେଇକି ପୁରା ଉଠେଇ ନେଇକି ପୁରା ଏଇ ସାଇଡ଼ରେ ଶୋଇଦେ, ଏଇ ସାଇଡ଼ରେ, ବାସ୍, ଏଇ ସାଇଡ଼ରେ ଶୋଇଦେ। ୱାଓ, ମାଛଟାକୁ ସାଇଡ଼ରେ ଶୋଇଦିଅ। ଏ ଦେଖିକି ବେ। ହଁ, ହେଇଛି ହେଇଛି ହେଇଛି। ଆଣ ଭାତ ଆଣ। କିଣା ଭଜା ହେଇଛି ରେ।
ମଝିର କଟ କଟ କରିଛ।
ହୁଁ, କୋବି ଫୋବି ଦେ ନା ମୋତେ, ଖାଲି ମଟନଟା ଦେଇଦେ ବାସ୍। ଆଉ କାକୁଡ଼ି ଟିକେ କାଟିଦେ ଆଉ ପିଆଜ ଟିକେ ଦେଇଦେ।
ମାଛ, ମଟନ।
ହଁ, ସବୁ ଖାଇମି ମୁଁ।
ରଖିଦଉନୁ।
କିଛି ଦରକାର ନାହିଁ। ସେଇଟାରେ ଦେ, ଏଇଟାରେ ଏଇଟାରେ।
ସେଇଟା ଆଉ ତ କଣ?
ହୁଁ, ଦେ, ଯାହା ଅଛି ଦେ। ବାପା ନାଇଁ ରଖିଦେ, ମୋତେ ଦେ, ଖାଲି ଝୋଳ ଫୋଳ ଟିକେ ଦେ। ବାସ୍ ବାସ୍, ସେ କଣ୍ଟାଟା ଦେଲୁ। ସେ ଏପଟ ସାଇଡ଼, ଏଇପଟ, ପୁରା ଏପଟ ସାଇଡ଼, ଏପଟ, ଏଇପଟ ସାଇଡ଼, ଏଇପଟ ସାଇଡ଼। ବାସ୍, କାକୁଡ଼ି ଦେ କାଟିକି, ଆଉ ପିଆଜ ଦେ, ବାସ୍, ଆଉ ଲଙ୍କା।
କାକୁଡ଼ି ମା ଫୋପାଡ଼ି ଦେଇଛୁ।
କାକୁଡ଼ି ଫୋପାଡ଼ି ଦେଇଛୁ? ନା ନା, ଫୋପାଡ଼ି ନଥିବ, ମୁଁ ଜାଣିଛି, ରଖିଥିବ। ଖାଇ ଟିକେ ଦେ।
ଦେଖି ହାତ ବାଟ କଟିବ ଏତେ।
ହୁଁ।
ବେଳାଭୂମି ନେଇ।
ସେ କଣ ଯୋଗ ଆସିଥିଲା?
ହୁଁ।
ଗୋଟେ ପାପା କି ପରି ଦିଆ ହେଇନା, ଠିକ ସାଇଜ ପଳେଇ ଆସିଲା। ଏତେ ଉଡ଼ିଆଣି ପାଇକି।
ଗୁଡ୍। ଏବେ ହେଇଗଲା ପୁରା ପରଫେକ୍ଟ, ପୁରା ଖାଇବାଟା ଖିଆ ହବ ଗୋଟେ ମସ୍ତ ଖାଇବାଟେ।
ସେ ଖାଇବେନି, ଖାଲି ରଖିବେ।
ବାସ୍, ପୁରା କ୍ଲିଅର ହେଇଗଲା। ଏଇଟା ଆମର ପିଆଜ, ଏଟା ଟିକେ ଖାଲି ମଟନ ତରକାରୀଟା, ମାଛଟା, ଏଟା ଗୋଟେ ହେଲା ଆମର କାକୁଡ଼ି।
ଆମ ଗାଁକୁ ଫଲୋ କର।
ବାସ୍ ବାସ୍, ପୁରା ମଟନ ଝୋଳଟା ଏଟା ସାଗର ରାନ୍ଧିଛି।
ନାଇଁ, ବାପା।
ବାପା, ହଉ।
ଏଇ ଏଇ, ଚାଉଳ ମାରି।
ଦେଖିବା କେମିତି ନାଉଳି ଟେଷ୍ଟ କରିବା, ଟିକେ ପାଖକୁ ଆଣ ଟିକେ। ଝୋଳଟା ବି ତ ପୁରା ମସ୍ତ ହେଇଛି। ସାଗର ଯୋଉ ଜିନିଷ ରାନ୍ଧିଥିବ।
ପ୍ରିନ୍ସିପାଲ ରାନ୍ଧି, ହେଡ଼ମାଷ୍ଟର ନୁହେଁ।
ପୁରା ଝୋଳଟା ମସ୍ତ କରିଛି। ଆଉ ଯାହା ବି ହଉ, ଦେଖିବା ଖାଇଦେବା।
ଲାଷ୍ଟ ଖାଲି ହାତ ବାଜି ଦିଅ।
ଭାଇ, ମାଛ ଶାଗ ଖାଇଲା ବେ।
ମେଥି ଶାଗ ନା ଘାସ ଶାଗ?
ହଲା ନା ହଲିଯିବ।
ହଉ, ଆଚ୍ଛା, ମେଥି ସେଇଠି ବାଇଗଣ ପକେଇଲୁ।
ଖାଇବାଟା କିନ୍ତୁ ଯାହା ବି ହଉ ମସ୍ତ।
ମାଛଟାକୁ ଭୁଲି ଯାଇଛୁ।
ହୁଁ ହୁଁ
ଆଉ ବିଟା ଲୁଣ ପକେଇ ରଖୁଛୁ ନା କଣ?
ଦେଖିବା, ସାଗର ଖାଉନୁ ବେ?
ନା, ତୁ ଖା। ଶୁଖୁଆ ଖାଇବା ଲୋକ ମାଛ ଖାଇବା।
ମାଛଟା ପୁରା ବଢ଼ିଆ ହେଇଛି। ମା ଲୋ, ଦବୁ ନା ଭାତ ଫାତ ଆଉ ମା?
ସେଇଟା ନେଇ ଆ, ମୁଁ ବା କରିକି ନେଇ ଆ।
ଥାଉ।
ଆଣିବୁ ନା?
ଆଉ ନେବିନି, ତୁ ଖାଇଦେ।
ଆଣିଲା ପକେଇଦେଲା।
ରହ ଟିକେ।
ଏତେ ହାରମଜାଦା।
ବାସ୍ ବାସ୍। ସେ ମାଂସ ଖାଇକି କଣ୍ଟାଟା ଦେନି, ଖାଇଲାନି। ହଉ, ତୁ ତୋର ଏଇଟା, ଏଇ ମୁଣ୍ଡଟା ତାକୁ ଦେଇ ଦଉଛି, ସେ ଖାଇଦେବ।
ରାନ୍ଧିବୁ ଦେ।
ନେଇକି ପଳା ଯା। ହଇ, ନେଇକି ପଳା। ହଇ। ପତ୍ର ନେଇଯିବ କାଲି।
ନିଅ ଖତ ଦେଖିବା।
ମାଛ।
ଏଟା ଦେଲି।
ମାଛଟା ଖାଇ ହେଲାନି।
ରଖ, ଏ କଣ୍ଟାଟା ଭାଙ୍ଗିଦେ।
ହେଇପାରୁନି, ନେ ଖାଇବ। କାନଟା ଟିକେ ଦେ, ପୋଛି ଦିଏ, ପୋଛି ଦେଇକି ଯାଏ। ସୋ ବଢ଼ିଆ କିଣା ଖାଇବାଟା ସରିଲା। Love you all, take care, bye.